ଶ୍ରୀଯୁକ୍ତ ରାଜାରାମ ଶତପଥୀ, ପ୍ରଧାନମନ୍ତ୍ରୀ ଜବାବ ଦିଅ, ନରେନ୍ଦ୍ର ମୋଦି ଜବାବ ଦିଅ, ବିରୋଧୀ ଫିଲ୍ଡ ତିଆରି କଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଚୌକା ଛୌକା ମାରିଲେ, ଚୌକା ଏବଂ ଛକା ମାରିଲେ ବୋଲି ପୁରା ଦେଶ କହୁଛି ଯେ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଦମ ଦେଖାଇଛନ୍ତି, ଯେଉଁଥିରେ ଘାଇଲା ହୋଇଛନ୍ତି ବିରୋଧୀ। ସେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଟାର୍ଗେଟ ହଉ, ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ କ୍ଷେତରେ ଭିଡିଓ ସୁଟିଂ ହେଉ କିମ୍ବା ବିରୋଧୀ ଦଳରେ ସମସ୍ତେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ବୋଲି କହିକି କଟାକ୍ଷ ହେଉ, ୟାର ପ୍ରଭାବ ଆଗାମୀ ନିର୍ବାଚନରେ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ତ ବହୁତ ଡେରି ଅଛି, କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଯୋଉ 2 ଘଣ୍ଟାରୁ ଅଧିକା ସମୟ ଲୋକସଭାରେ ଭାଷଣ ଦେଲେ ଏ ଯୋଉ ଅନାସ୍ଥା ପ୍ରସ୍ତାବ ଉପରେ, ତାର ବହୁତ ପ୍ରଭାବ ଦେଶ ଉପରେ ନିଶ୍ଚୟ ପଡିବ। ପ୍ରଥମ କଥା ହଉଛି, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ପୁରା ସ୍ପଷ୍ଟ ଭାବରେ ବର୍ଣ୍ଣନା କଲେ ଯେ ସ୍ପଷ୍ଟ ଭାବରେ।
ସାର୍, ଟିକେ ଅଟକେଇବାକୁ ଚାହିଁବି ସାର୍, କ୍ଷମା ଚାହିଁବି। ଅଧୀର ରଞ୍ଜନ ଚୌଧୁରୀ କଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣିଦେବା, ସସ୍ପେଣ୍ଡ ହୋଇଛନ୍ତି।
मैं बड़ी दावे के साथ कह सकते हैं, सारे हिंदुस्तान के सब लोग अब देख लिया करो मैं क्या कहा, मेरा एटीट्यूड, मेरा सारे वक्तव्य आप सब देख लिया करो। इस पर अगर आपको लगे कि मैं ऐसा कुछ खास अन्याय की है कि जहां हमारा प्रधानमंत्री जी को बुरा लगे या ना लगे, लेकिन प्रधानमंत्री जी के साथ जो रहते हैं उनको बहुत बुरा लगे होंगे, ये आप खुलकर देख लीजिए, क्योंकि सारे ऑन रिकॉर्ड पे है। हम जो कहे हैं एवरीथिंग is on record, मैं कोई छुपा नहीं रहे क्योंकि सारे रिकॉर्ड पे है। आप देख लिया करो। मैं इन लोगों से सीखने के लिए तो यहां नहीं आया है ना। अगर मैं बार बार इंटरप्ट करने का अधिकार है मेरा, इंटरप्ट करने का समय मैं यील्ड करने के लिए कहते हैं कि, और उन लोग जब हम पे इंटरप्ट करते हैं तो हमें पूछा नहीं जाता कि आप सहमत हो या नहीं। इसको हमारे पार्लियामेंट्री भाषा में कहते हैं यील्ड करना। हम बोलते रहते, हमें बोलने नहीं दीजिए। मेरा माइक ऑन है, उन लोगों का माइक भी ऑन है, कौन परमिशन दिया? सदन के अंदर ऐसा नहीं देखा कभी, एक नाजायज लफ्ज मैंने नहीं निकाली। मैं बड़े दावे के साथ कह सकता हूं, जितना कॉन्स्टिट्यूशनलिस्ट है, पार्लियामेंट की नियम कानून में जितने विशेषज्ञ है, सबको बुला के आप लोग देख लो कि मेरी तरफ से कोई गलती, कोई नाजायज काम किए हैं या नहीं। बस।
ଅଧୀର ବାବୁ ଚୁପ୍ କାହିଁକି? ବୋଧହୁଏ ୱେଷ୍ଟବେଙ୍ଗଲରୁ ଫୋନ ଆସିବ ଏବଂ ବାରମ୍ବାର ଅଧୀର ରଞ୍ଜନ ଚୌଧୁରୀଙ୍କର ତାଙ୍କ ବ୍ୟବହାର ପାଇଁ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ଇଏ ବୋଧହୁଏ ତାଙ୍କର କ୍ଷୋଭ ଥିଲା। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ କାଳଖଣ୍ଡ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହାର ପ୍ରଭାବ ହଜାରେ ବର୍ଷ ପର୍ଯ୍ୟନ୍ତ ରହିବ, ଯାହା ପ୍ରଧାନମନ୍ତ୍ରୀ କହିଲେ ଏବଂ ଆପଣ ପ୍ରଭାବ ବିଷୟରେ କିଛି କହୁଥିଲେ, ସେ ଆନ୍ସରକୁ କମ୍ପ୍ଲିଟ୍ କରିବେ ସାର୍।
ହଁ, ପ୍ରଧାନମନ୍ତ୍ରୀ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯୋଉ ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କର ଭାଷଣ ରଖିଲେ, ସଭା ଶେଷରେ ସବୁ ବିରୋଧୀ ଦଳ ଏବଂ ଶାସକ ଦଳ ପକ୍ଷରୁ ବକ୍ତବ୍ୟ ପରେ ସେ ତାଙ୍କର ଯୋଉ ଶେଷ ଭାଷଣ ରଖିଲେ, ତାର ନିଶ୍ଚୟ ସୁଦୂର ପ୍ରସାରୀ ପ୍ରଭାବ ଦେଶ ଉପରେ ପଡିବ ଏବଂ ଅନ୍ତତଃ ପକ୍ଷେ ଦେଶରେ ସବୁ ଜନସାଧାରଣ ଅନ୍ତତଃ ଜାଣିବାକୁ ପାଇଲେ ପ୍ରଥମ ଥର ପାଇଁ ଯେ ମଣିପୁର ହଉ କି ସମୁଦାୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହଉ କିମ୍ବା ସାରା ଦେଶରେ ହଉ, ଏଇ 9 ବର୍ଷରେ ଏ ସରକାର ପ୍ରକୃତରେ ଦେଶରେ କଣ କରିଛି ଏବଂ ଏ ସରକାର କଣ ପାଇଁ କମିଟେଡ, ତାହା ମଧ୍ୟ ସମସ୍ତ ଲୋକଙ୍କ ପାଖରେ ଗୋଟେ ପ୍ରାଞ୍ଜଳ ଭାବରେ ପ୍ରଧାନମନ୍ତ୍ରୀ ଆଜି ତଥ୍ୟ ରଖିଛନ୍ତି, ତଥ୍ୟ ସବୁ।
ଆଜ୍ଞା, ଖାସ କରି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଅମିତ ଶାହ କାଲି 9 ବର୍ଷ ଭର୍ସେସ 70 ବର୍ଷର ହିସାବ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଜି ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ଏମିତି କଟାକ୍ଷ କରିଛନ୍ତି ଯେମିତିକି କଂଗ୍ରେସର ଅସୁବିଧା କଣ ମୁଁ ଜାଣିଛି, ଗୋଟିଏ ଫେଲ୍ ପ୍ରଡକ୍ଟକୁ ବାରମ୍ବାର ଲଞ୍ଚ କରାଯାଉଛି ଆଉ ଲଞ୍ଚିଂ ବି ଫେଲ୍ ହେଉଛି ଏବଂ ଯାହା ନର୍ଥ ଇଷ୍ଟର ଅବସ୍ଥା ବା ଅବ୍ୟବସ୍ଥା ହେଇଥିଲା ଏପର୍ଯ୍ୟନ୍ତ, ସେଥିପାଇଁ କଂଗ୍ରେସ ହିଁ ଦାୟୀ।
ହଁ, ମୁଁ ସେଇ କଥାକୁ ଆସୁଥିଲି। ଏବଂ ଦ୍ୱିତୀୟ କଥା ହଉଛି, ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଆପଣ ଲକ୍ଷ୍ୟ କରିବେ, ସେ ପ୍ରଥମେ ତ ଗୋଟେ ଷ୍ଟ୍ରାଟେଜି ନେଲେ। ତାଙ୍କ ଭାଷଣକୁ ଆପଣ ଯଦି ଲକ୍ଷ୍ୟ କରିବେ ଯେ ପ୍ରଥମେ କିଛି ସମୟ ସେ କେବଳ ନିଜ ସରକାରଙ୍କର ଯାହା ଯାହା ସଫଳତା, ତାକୁ ମଧ୍ୟ କେମିତି ସାରା ଦେଶରେ ଉପଲବ୍ଧି ସାଧାରଣ ଲୋକମାନେ କରୁଛନ୍ତି, ସେମାନଙ୍କ ଜୀବନ ଧାରଣ ପ୍ରଣାଳୀରେ କେମିତି ଉନ୍ନତି ଆସିଛି, ତା ଉପରେ ବିସ୍ତୃତ ବିବରଣୀ ସେ ଦେଲେ।
ଗଣେଇଲେ, ହଁ,
ସେ ଭଲ କରି ଜାଣିଥିଲେ ଯେ ବିରୋଧୀ ଦଳ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସେଥିରେ ତଥ୍ୟ ନାହିଁ ଏବଂ ତର୍କ କରିବା ପାଇଁ ମଧ୍ୟ ଆଧାର ନାହିଁ।
ମାନେ ଆପଣ ବି ଶ୍ରୀଯୁକ୍ତ ଶତପଥୀ ଏକମତ ହେବେ ଯେ ବିରୋଧୀ ପ୍ରସ୍ତୁତି କରିକି ଭଲ ଆସିନଥିଲେ, ଯେଉଁଥିପାଇଁ ଫେଲ୍ ହେଲା।
ତଥାପି ସେଇଥିପାଇଁ ଶୁଣନ୍ତୁ, ପାର୍ଲାମେଣ୍ଟରେ ଯେତେବେଳେ ଯେକୌଣସି ପ୍ରସଙ୍ଗରେ ଯେକୌଣସି ସଦସ୍ୟ କିଛି କହିବେ, ସେ ପ୍ରଥମେ ଜାଣିବା କଥା ଯେ ସେ ଯାହା କହିବାକୁ ଯାଉଛନ୍ତି ତାହା ତଥ୍ୟମୂଳକ ହବା ଦରକାର ଏବଂ ତର୍କ ସଙ୍ଗତ ବି ହବା ଦରକାର। ଯାହା ନାହିଁ ତାହା ଗୋଟେ କହିଦେଲେ ପାର୍ଲାମେଣ୍ଟରେ ତାର କିଛି ପ୍ରଭାବ ରହେ ନାହିଁ। ଏକ ଦୁଇରେ ଅନାସ୍ଥା ପ୍ରସ୍ତାବ ଯୋଉ ଆସିଥିଲା, ବିରୋଧୀ ଦଳ ପକ୍ଷରୁ ଅନେକ ସଦସ୍ୟ କହିଛନ୍ତି ଏବଂ ସମସ୍ତଙ୍କର କଥାରେ ଆପଣ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ କାହିଁ କଲେନି ମଣିପୁର ଏକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କର ଦୁଇ।
ଆଜ୍ଞା।
ଏଇ ଦୁଇଟି ମୁଖ୍ୟ ବିଷୟ ଛଡା ଆଉ ମଣିପୁରର କି ସମସ୍ୟା, କାହିଁକି ଏ ସମସ୍ୟା ହେଇଛି, ସରକାର କୋଉଠି ଫେଲ ମାରିଛନ୍ତି, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ତାହା ବିସ୍ତୃତ ଭାବେ ବିରୋଧୀ ଦଳ ପକ୍ଷରୁ ଉପସ୍ଥାପିତ କରାଯାଇ ପାରିନାହିଁ।
କେନ୍ଦ୍ର ସରକାର ସଫଳତା ଗଣେଇଲେ, ତା ସହିତ ବିରୋଧୀଙ୍କର ବିଫଳତାକୁ ବି ଗଣେଇଲେ ଏବଂ ବିରୋଧୀ ଠିକ ସମୟରେ କକ୍ଷତ୍ୟାଗ କରି ପ୍ରମାଣିତ କରିଦେଲେ ଯେ ସେମାନେ ବିଲକୁଲ ତୟାର ନଥିଲେ, ଯେଉଁଥିପାଇଁ ମୋଦି ବାରମ୍ବାର କହୁଥିଲେ 2018ରୁ 5 ବର୍ଷ ସମୟ ଦେଲି ତ ବି ପ୍ରସ୍ତୁତ ହେଇପାରିଲ ନାହିଁ, କମ ସେ କମ 2028ରେ ପ୍ରସ୍ତୁତ ହେଇକି ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।